କୋଇଲା ମାଲେମାଲ କେନ୍ଦ୍ର। କୋଇଲା ଉପରୁ କ୍ଲିନ୍ ଏନର୍ଜି ସେସ୍ ବାବଦରେ କେନ୍ଦ୍ର ବର୍ଷକୁ ପାଉଛି 50,000 କୋଟି ଟଙ୍କା। ଓଡ଼ିଶାର ଆକାଶ ଓ ଜଳ ପ୍ରଦୂଷିତ ହେଉଛି, କିନ୍ତୁ ସେସ୍ ଅର୍ଥରୁ ଓଡ଼ିଶା ଟଙ୍କାଟିଏ ପାଉନି। ଓଡ଼ିଶା ଆସିଥିବା କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 60% ଅର୍ଥ ଦାବି କରିଥିବାରୁ ବିରୋଧୀ ସ୍ୱାଗତ କରିଛନ୍ତି। ଓଡ଼ିଶାରୁ ଆଦାୟ ହେଉଥିବା କୋଇଲା ସେସ୍ ଅର୍ଥ ଗଙ୍ଗା ନଦୀ ସଫା କରିବାରେ ଲାଗୁଛି। କୋଇଲା ଉତ୍ତୋଳନ ଯୋଗୁଁ ଓଡ଼ିଶା ଆକାଶ ସମେତ ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ଜଳ ପ୍ରଦୂଷିତ ହେଉଛି। କିନ୍ତୁ ଏସବୁ ନଦୀ ଜଳକୁ ସ୍ୱଚ୍ଛ କରିବା ପାଇଁ କେନ୍ଦ୍ର ସରକାର ଟଙ୍କାଟିଏ ବି ଖର୍ଚ୍ଚ କରୁନାହାନ୍ତି। ଯଦି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦାବି ମୁତାବକ ଓଡ଼ିଶାର ହକ୍ ନ ଦିଅନ୍ତି, ତେବେ ଓଡ଼ିଶାରୁ କୋଇଲା ଯୋଗାଣ ବନ୍ଦ କରିଦେବା ଦରକାର ବୋଲି କଂଗ୍ରେସ କହିଛି।
ଦୁର୍ଭାଗ୍ୟର କଥା, ଏଇ ପଇସା ଯେଉଁ ଯାଏ ନମାମି ଗଙ୍ଗା ନାଁରେ, ଆକୁ ନେଇକରି ମାନେ ସୃଷ୍ଟି କରାଯାଏ, ଚାରିଆଡ଼େ ଚିତ୍କାର କରାଯାଏ ଯେ ଆମେ ୟାକୁ ନେଇକରି ପଲ୍ୟୁସନ୍ ମୁକ୍ତ କରୁଛୁ, ଗଙ୍ଗାକୁ ଆମେ ମୁକ୍ତ କରୁଛୁ, ଗଙ୍ଗାକୁ ବି ଶୋଧନ କରୁଛୁ। ଏ ପଇସା ଯାଇ ସେଇଠି ବେଶୀ ଖର୍ଚ୍ଚ ହେଉଛି। ଆମ ବ୍ରାହ୍ମଣୀ, ଆମ ବୈତରଣୀ, ଆମ ମହାନଦୀରେ ତ ଟଙ୍କା 5,000 କି 10,000 ଖର୍ଚ୍ଚ ହେଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାବି ରହିଛି, ସେ ସ୍ପଷ୍ଟ କରିଦେଲା ଯେ କେନ୍ଦ୍ର ଆମଠାରୁ କେମିତି ଭାବରେ ଶୋଷି ନେଉଛି ଟଙ୍କା। ଏହାର ବନ୍ଦ ରହିବା ଉଚିତ। ବନ୍ଦ ନ ରହିଲେ ରାଜ୍ୟ ସରକାର ବ୍ଲକେଟ୍ ଘୋଷଣା କରିବା ଦରକାର ଯେ ଆମେ କୋଇଲା ଛାଡ଼ିବୁ ନାହିଁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଏ କଥା ଫାଇନାଲ୍ ନ ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ଯଥାର୍ଥ କହିଛନ୍ତି ଅର୍ଥନୀତି ସମୀକ୍ଷକ ଓ ଶିଳ୍ପ ଜଗତ। 2010ରୁ 2017-18 ପର୍ଯ୍ୟନ୍ତ କୋଇଲା ସେସ୍ ବାବଦରେ କେନ୍ଦ୍ର ସରକାର ପାଇଛନ୍ତି 86,440 କୋଟି ଟଙ୍କା। ଏଥିପାଇଁ ନ୍ୟାସନାଲ କ୍ଲିନ୍ ଏନର୍ଜି ପାଣ୍ଠି ଗଠନ ହୋଇଛି। ଏଥିରେ ହଜାର ହଜାର କୋଟି ଗଚ୍ଛିତ ଥିଲେ ବି ଓଡ଼ିଶାକୁ ଟଙ୍କାଟିଏ ମିଳିନାହିଁ। କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହକ୍ ଦାବି କରିଥିବାରୁ ଶିଳ୍ପ ଜଗତ ସ୍ୱାଗତ କରିଛନ୍ତି।
ଓଡ଼ିଶାରେ ଯେଉଁ ଆମର ପଲ୍ୟୁସନ୍ ହେଉଛି ଏବଂ କୋଇଲା ଆମ 25% the country requirement ଆମେମାନେ ଜେନେରେଟ୍ କରୁଛୁ ଓଡ଼ିଶାରୁ। ତେଣୁ ଏଇଟା ବହୁତ ଜଷ୍ଟିଫାଏଡ଼୍ କଥା ଯେ ଆମକୁ 60% ସେସ୍ ଯେଉଁ ଡିମାଣ୍ଡ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତ ଇଏ ହେଉଛି ଆଉ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆମେ ଇଣ୍ଡଷ୍ଟ୍ରି ତରଫରୁ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀକି।
ଏଇ ଟଙ୍କା ଯେଉଁ ଉଦ୍ଦେଶ୍ୟରେ ଆଦାୟ ହେଇଥିଲା, ସେଥିରୁ ଖର୍ଚ୍ଚ କରିବା ପାଇଁ ନ୍ୟାସନାଲ୍ କ୍ଲିନ୍ ଏନର୍ଜି ଫଣ୍ଡକୁ 29,654.29 crore ମାତ୍ର ଆବଣ୍ଟନ କରାଗଲା ଏବଂ ସେଥିରୁ ଏବେ ମଧ୍ୟ 56,785.92 92 କୋଟି ଟଙ୍କା ଏବେ ମଧ୍ୟ ଆବଣ୍ଟନ ନ ହୋଇ ରହିଛି। ଏଇ ଟଙ୍କାରୁ ନମାମି ଗଙ୍ଗେ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଖର୍ଚ୍ଚ କରିବା ପାଇଁ ସ୍ଥିର କଲେ। ତେଣୁ ଓଡ଼ିଶାର ଦାବି ଯେଉଁଟା, ସେ ଯଦି ସେଇ ଟଙ୍କାରୁ 30,000 କୋଟି ଟଙ୍କା ଓଡ଼ିଶାକୁ ମିଳେ, ତାର ସିଂହଭାଗ ଗୋଟିଏ ମିଳେ, ତାହେଲେ ସେଇ ଟଙ୍କାରୁ ଆମ ଯେଉଁ ଜାତୀୟ ଜଳପଥ, ଯେଉଁଟା ନ୍ୟାସନାଲ୍ ୱାଟର we ମହାନ, ଯେଉଁଟା ବ୍ରାହ୍ମଣୀ ନଦୀରେ ହେବା ପାଇଁ ସ୍ଥିର ହୋଇଥିଲା, ସେଥିପାଇଁ ଖର୍ଚ୍ଚ କରାଯାଇପାରିବ ଏବଂ ଖଣି ଅଞ୍ଚଳର ଆର୍ଥିକ ଉନ୍ନତିକରଣ ପାଇଁ ମଧ୍ୟ ଖର୍ଚ୍ଚ କରାଯାଇପାରିବ। ତେଣୁ ଏଇ ଗୋଟେ ଯଥାର୍ଥ ଦାବି।
2012ରେ ଶେଷ ଥର ପାଇଁ କେନ୍ଦ୍ର ସରକାର କୋଇଲା ରୟାଲିଟି ସଂଶୋଧନ କରିଥିଲେ। ଆଇନ ଅନୁଯାୟୀ ଏହା ଭିତରେ ତିନିଥର ରୟାଲିଟି ସଂଶୋଧନ ହେବା କଥା। ଏନେଇ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଜଣାଇଲେ ବି କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।